ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ କାର୍ଯ୍ୟାଳୟର 43ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ସନ୍ଧ୍ୟା 7 ଘଟିକା ସମୟରେ ମୁଖ୍ୟ ଡାକ କାର୍ଯ୍ୟାଳୟ ପରିସରରେ ପ୍ରତିଷ୍ଠା ଦିବସ ପାଳନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମମତା ପଣ୍ଡା, ବିଜ୍ଞାନ ନାୟକ, ଅଭୟ ରାୟ, ଢେଙ୍କାନାଳ ଏସ୍ପିଓ ଜଗଦୀଶ ଦାସ, ଅନୁଗୁଳ ଶାଖାର ଆଇପିପିବି ଜ୍ଞାନେଶ୍ୱର କୁଥାଡ଼ି, ଅନୁଗୁଳ ପୂର୍ବ ଡାକ ଉପଖଣ୍ଡର ସହ ଅଧୀକ୍ଷକ ଟିକନ କୁମାର ଦେବତା, କୁଶାଲ ମହାଳିକଙ୍କ ସମେତ ସମସ୍ତ ଡାକ ବିଭାଗର କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ତାପରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ମୁଁ ଟିକନ କୁମାର ଦେବତା, Assistant Superintendent Post, Angul East Sub Division। ଆଜି ଅନୁଗୁଳ ହେଡ୍ ପୋଷ୍ଟ ଅଫିସର 43ତମ ପ୍ରତିଷ୍ଠା ଦିବସ ପାଳନ କରାଗଲା। 1/10/1979 ମସିହାରେ ଅନୁଗୁଳ ହେଡ୍ ପୋଷ୍ଟ ଅଫିସ ଗଠିତ ହୋଇଥିଲା। ଦୀର୍ଘ 43 ବର୍ଷ ଧରି ଲୋକମାନଙ୍କର ଆସ୍ଥାର ଭାଜନ ହୋଇପାରିଛି ଅନୁଗୁଳ ହେଡ୍ ପୋଷ୍ଟ ଅଫିସ। ଏହା ପ୍ରାୟ ବିଭିନ୍ନ ସୋପାନ ଦେଇ ଗତି କରିଛି, ଯେମିତିକି ମାନୁଆଲ ମୋଡ଼ରୁ ଆଜି ଡିଜିଟାଲ ମୋଡ଼କୁ ଆସିଯାଇଛି ପୋଷ୍ଟ ଅଫିସ। ସେଇ ଭିତରେ ବିଭିନ୍ନ ସୋପାନରେ ଅନୁଗୁଳ ହେଡ୍ ପୋଷ୍ଟ ଅଫିସ ଲୋକମାନଙ୍କୁ ଅତି ଉତ୍ତମ ସେବା ଯୋଗାଇ ଦେଇପାରିଛି। ଅନୁଗୁଳ ହେଡ୍ ପୋଷ୍ଟ ଅଫିସରେ ଆମେ କାର୍ଯ୍ୟ କରୁଥିବାରୁ ଏବଂ ନିଜକୁ ଆମେ ଧନ୍ୟ ମନେ କରୁଛୁ, କାରଣ ଏହି ହେଡ୍ ପୋଷ୍ଟ ଅଫିସର ଗୌରବ ଓଡ଼ିଶା ଇତିହାସରେ ରହିଛି। ଏହାର ରେଭିନ୍ୟୁ କଲେକ୍ସନଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ତ୍ୱରିତ ସେବା ଲୋକମାନଙ୍କୁ ଯୋଗାଇବାରେ ଏହାର ଯଥେଷ୍ଟ ଅବଦାନ ରହିଛି। ତେଣୁ ଅନୁଗୁଳ ହେଡ୍ ପୋଷ୍ଟ ଅଫିସ ଆମେ ମାନେ ଚାକିରି କରିଥିବାରୁ ନିହାତି ଭାବରେ ଆମେ ଧନ୍ୟବାଦ ନିଜକୁ ମନେ କରୁଛୁ ଏବଂ ଗର୍ବିତ ମନେ କରୁଛୁ।
ଶୁଭ ସନ୍ଧ୍ୟା। ମୁଁ ଅନୁଗୁଳ ଡାକ ବିଭାଗର ଡେପୁଟି ପୋଷ୍ଟମାଷ୍ଟର ଅମିୟ କୁମାର କର ଆଜି 43ତମ ଫାଉଣ୍ଡେସନ୍ ଡେରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ଯେଉଁ ଆମେ 43 ବର୍ଷ ଅତିକ୍ରମ କରିସାରିଲେଣି, ତାହାର ଦିବସକୁ ଖୁବ୍ ଉତ୍ସାହ ସହିତ ପାଳନ କରୁଛୁ। ଆମ ସହିତ ଆଜି ମୁଖ୍ୟ ଅତିଥି ଆମର ଯୋଗାଚାର୍ଯ୍ୟ ଅଭୟ ରାୟ ଥିଲେ, ଆମର ଡାକମଣ୍ଡଳର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗଦୀଶ ଦାସ ମହୋଦୟ ଥିଲେ, ଆମର ଏଏସ୍ପି ମହୋଦୟ ଶ୍ରୀଯୁକ୍ତ ଟିକନ ଦେବତା ମହୋଦୟ ଥିଲେ ଏବଂ ୱେଷ୍ଟ ଇନ୍ସପେକ୍ଟର ଶ୍ରୀଯୁକ୍ତ ମହାଲି ବାବୁ ଥିଲେ ଏବଂ ଆଇପିବି ମ୍ୟାନେଜର ତା ସହିତ କୋଥାଡ଼ି ବାବୁ ଥିଲେ, ଆମର ପୋଷ୍ଟମାଷ୍ଟର ମମତା ପଣ୍ଡା ମଧ୍ୟ ଥିଲେ। ତାକୁ ଆଜି ଖୁବ୍ ମାନେ ଉତ୍ତମ ଭାବରେ ଆମର 43ତମ ଉତ୍ସବକୁ ଖୁବ୍ ଜାକଜମକରେ ପାଳନ କରିଛୁ ଏବଂ ସମସ୍ତଙ୍କୁ ସାଧୁବାଦ ଜଣାଇକରି ଆଜିର ଏ ଉତ୍ସବକୁ ସମାପନ କରିଛୁ।
ଅନୁଗୁଳରୁ ଦିନେଶ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।